ହାଏ, ସମସ୍ତେ କେମିତି ଅଛ? ପ୍ରଥମେ ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋର ୟୁଟ୍ୟୁବ୍ ଆସି ପିଲାମାନଙ୍କୁ ଆଉ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ବଗିଚା ବିଷୟରେ କିଛି ଜାଣିବା। ଏ ହେଉଛି ଆମର ବଗିଚା। ଆମ ବଗିଚା ସୁନ୍ଦର ହେଇଛି ନା? ଚାଲ, ଏଇ ବିଷୟରେ ଆଜି ଆମେ ସବୁ ଜାଣିବା। ସୋରିଷ ଗଛ, ସୋରିଷ ଫୁଲ ମା ଲକ୍ଷ୍ମୀଙ୍କର ପ୍ରିୟ। ମାର୍ଗଶିର ଆସିଯାଉଛି, ପ୍ରଥମ ପାଳି ଗୁରୁବାର ଆସିଯାଉଛି। ସେହିଦିନ ଦେଖନ୍ତୁ, ଆମର କିଛି ମାଆଙ୍କ ପାଇଁ ଫୁଲ ବି ହେଇସାରିଛି। ଏଇ ଫୁଲକୁ ମା ଲକ୍ଷ୍ମୀଙ୍କ ପାଖରେ ଲଗାଇବା। ଏ ହେଉଛି ପିଆଜ ଗଛ। ବହୁତ ସୁନ୍ଦର ଦେଖାଯାଉଛି ନା? ଛୋଟ ସରୁ ପିଆଜ। ୟା ପତ୍ର ଭାତରେ ଖାଇବାକୁ ଭାରି ଭଲ ଲାଗେ। ଭାତରେ କେତେ ଜଣ ପିଆଜ ପତ୍ର ଖାଉଛ? ଆମେ ସବୁ ଭାତରେ ପିଆଜ ପତ୍ର ଖାଉଛୁ। ଦଳା ଦଳିଟା ଟିକେ ଥରେ କରିବା ଆଉ ଶିଖିବା ଆଉ। ଇଏ ଆମର ରସୁଣ ଗଛ। ରସୁଣ ସମସ୍ତଙ୍କ ଜୀବନରେ ଆସେ ମସଲା ରୂପରେ। ୟାକୁ କେତେ ଜଣ ଭାତରେ କୁଲ ନେଇ ଖାଉଛନ୍ତି? ଚକଟା ଚକଟି କରି ରସୁଣକୁ ଦଳି କେତେ ଜଣ ଖାଉଛନ୍ତି? ଆମେ ସବୁ ରସୁଣ ବି ଆଣି ଖାଉଛୁ। ଇଏ ହେଉଛି ଆଳୁ ଗଛ। ଆମ ବାଡ଼ିରେ ଏତିକି ଆଳୁ ଲାଗିଛି। ଏବେ ନୂଆକିନି ପଣି ଟେକା ସରିଛି, ପାଣି ଦିଆ ସରିଛି, ବୁଝିହେଲା? ଏ ହେଉଛି ଭେଣ୍ଡି ଗଛ। ଭେଣ୍ଡି ପ୍ରତିଦିନ ଖାଇବାକୁ କେତେ ଭଲ ଲାଗେ। ଭେଣ୍ଡି ଭଜା, ଭେଣ୍ଡି ଖଟା। ଭେଣ୍ଡି ଗୋଟିଏ ଭଲ ପରିବା। କାଛୁ କୁଣ୍ଡିଆ ଡିଆଁ ରୋଗ, ଏସବୁ ବହିରେ ଆମେ ସବୁ ପଢ଼ୁଛେ। ଭେଣ୍ଡି ଗୋଟିଏ ସବୁଠୁ ଭଲ ପରିବା। ଉଲ ଗଛ ଦେଖ, ଉଲ ଛୋଟ ଛୋଟ ହେଇଛି। ଏଇ ଛୋଟିଆ ଗୁଡ଼ିକ ତ ସବୁ ଆମର ଏନେ ଖାଇଦେବେ ଆଉ ବଡ଼ ହେବା ଯାକେ ଜମା ରଖିବେନି। ଆହା, କେତେ ବଡ଼ ବଡ଼ ପିଜୁଳି ଧରିଛ! ଖାଇଦିଅ, ଖାଇଦିଅ। ଇଏ ଟମାଟୋ ଗଛ। ଟମାଟୋ ଗଛ ଦେଖିନିଅ, ଫୁଲ ଫୁଟିନି। ଏଇଠି ଆରମ୍ଭ ଫୁଲ ପ୍ରଥମ ଫୁଟିଛି। କୁଶୁଳା ଶାଗ ଭାରି ଭଲ ଲାଗେ କୁଶୁଳା ଶାଗ ଖାଇବାକୁ, ଲେଉଟିଆ କୁଶୁଳା। କୋଳି ଲଙ୍କା ଗଛ, ଛୋଟ ଛୋଟ କୋଳି, ସେଇଭଳି ଏଇ ଲଙ୍କା ଗୁଡ଼ିକ। ଏଇତକ ଆମର କୋଳି ଲଙ୍କା ରୁଆ ହୋଇଛି। ଏବେ ଜାଣିବା ବାଇଗଣ ଗଛ ବିଷୟରେ। ଦେଖ ବାଇଗଣ ଗଛ। ଇଏ ବି ସଦାବିହାରୀ ଫୁଲ ଗଛ ବି ତା କାନ୍ଥେ କାନ୍ଥେ ମୁଁ ଲଗେଇ ଦେଇଛି। ଇଏ ଧଳା ଲଙ୍କା ଗଛରେ ଫଳିଲାଣି ଲଙ୍କା। କେତେ ସୁନ୍ଦର ଭାବରେ ଫଳିଛି ଏ ଗଛରେ ଲଙ୍କା। ଇଏ କହିଲ କି ଶାଗ କୁହ? ଜାଣିପାରିଲ ନା ଜାଣିପାରୁନ? ଇଏ ହେଉଛି ପୁସ୍ତକ ଶାଗ। ଏବେ ତ ମସଲା ରୂପେ ପୁସ୍ତକ କେହି ଆଡ଼୍ କରୁନାହାନ୍ତି। ବଟା ମସଲା ତ ବଜାରରେ ବିକ୍ରି ହେଉଛି ଆଉ। ଏଣେ ଇଏ ହେଉଛି ପୁସ୍ତକ ଶାଗ ଖାଇବା। ଏହାର ମଞ୍ଜିକୁ ଆମେ ମସଲା ରୂପରେ ବ୍ୟବହାର କରିବା। ଏବେ ଆମେ ମୂଳା ଗଛ ବିଷୟରେ କିଛି ଜାଣିବା। ଇଏ ବି ଲକ୍ଷ୍ମୀଙ୍କର ଭାରି ପ୍ରିୟ। ପ୍ରଥମେ ମୂଳା ଆମେ ଲକ୍ଷ୍ମୀଙ୍କ ଠାରେ ଲଗେଇଥାଉ। ମୂଳା ହେଉଛି ଲକ୍ଷ୍ମୀଙ୍କର ଭାରି ପ୍ରିୟ। ଦେଖିଲ ମୂଳା ଗଛ କେତେ ବଡ଼ ବଡ଼ ହେଲାନି। ଇଏ ହେଉଛି ବିନି ଗଛ। ବିନିର ଫୁଲ ଫୁଟିଲାନି, ଏବେ ହବ ଆଉ ଆମେ ସବୁ ଖାଇବା। ଆଉ ବିନି ଗଛ ଦେଖ, ବିନି ଫୁଲ ହେଲା। ପାଳଙ୍ଗ ଶାଗ, ଏଇ ଶାଗ ବହୁତ ଭିଟାମିନ୍ ହୋଇଥାଏ। ଡାଲିରେ ପକାନ୍ତି ଏଇ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ କଟା ଶାଗ ଭଳିଆ କରନ୍ତି। ଆଖି ପାଇଁ ପାଳଙ୍ଗ ଶାଗ ବହୁତ ଉପକାରୀ, ବୁଝିପାରିଲ? ପାଳଙ୍ଗ ଶାଗ ନିଶ୍ଚିନ୍ତ ଯୋଡ଼େ ଯୋଡ଼େ ଖାଆନ୍ତୁ। କୁଶୁଳା ଶାଗ, ଆଳୁରେ କୁଶୁଳା ଶାଗ ଦେଖ ଦିଆଯାଇଛି। ଦେଖ, ଆଳୁ ଗଛ କୁଶୁଳା ଶାଗ ଏକା ପରିମାଣରେ ଅଛି, ବୁଝିହେଲା? ଭଲ ଭଲ ଦେଖାଯାଉନି? ଇଏ ହେଇଥିଲା ଏଇଭଳିଆ, ଆମେ ତାକୁ ଶାଗ ଉପାଡ଼ି ପଣି ଟେକି ଦେଇଛୁ।